ନମସ୍କାର, ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚେନ୍ ମୋମେଣ୍ଟସକୁ। ଆଜିର ଏ ଭିଡ଼ିଓରେ ଓଡ଼ିଶା ଷ୍ଟାଇଲ୍ ଘୁଗୁନି ଓ ପୁରୀ ମୁଁ କେମିତି ବନେଇଛି, ଚାଲନ୍ତୁ ଦେଖେଇବି। ରାତିରୁ ମୁଁ ମଟରକୁ ଭିଜେଇ ନେଇଥିଲି ଏବଂ ଗୋଟେ ଆଳୁକୁ ମୁଁ କ୍ୟୁବ୍ ସେପ୍ର କାଟି ନେଇଛି। ଏବେ ଆଳୁ ଆଉ ମଟରକୁ ପ୍ରେସର କୁକରରେ ପାଣି ଦେଇକି ବଏଲ୍ କରିବା। ସେଥିପାଇଁ ମୁଁ କିଛି ଲୁଣ ନେଇଛି, ଟିକେ ହଳଦୀ ଆଉ ଟିକେ ଖାଇବା ସୋଡ଼ା ପକାଇଲି। ଖାଇବା ସୋଡ଼ା ପକାଇବା ଦ୍ୱାରା ମଟର ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ତା'ର ଟେଷ୍ଟ ବି ଘୁଗୁନିରେ ବହୁତ ଭଲ ଆସିଥାଏ। ତ ମସଲା କଷିବା ପାଇଁ ମୁଁ ଏଠି 3ଟା ପିଆଜ, ଗୋଟେ ରସୁଣ, ଟିକେ ଅଦା, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ନେଇଛି। 3ଟା ପିଆଜ ଭିତରୁ ମୁଁ 2ଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଗୋଟେ ପିଆଜକୁ କଟା ହିସାବରେ ୟୁଜ୍ କରିବି। ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ଏସବୁକୁ ଗ୍ରାଇଣ୍ଡ କରି ନେଉଛି ବର୍ତ୍ତମାନ। ତାପରେ କଡ଼େଇରେ ଟିକେ ତେଲ ପକାଇଲି, ଛୋଟ ଡାଲଚିନି ଗୋଟେ, ଗୋଟେ ତେଜପତ୍ର ଆଉ ଟିକେ ଜିରା ପକାଇଲି। ଜିରା ଭଲସେ ଫୁଟିଗଲା ପରେ ମୁଁ ଯେଉଁ ଗୋଟେ କଟା ପିଆଜ ରଖିଥିଲି, ତାକୁ ପକାଇକି ଭଲସେ ମିକ୍ସ କରି ନେଉଛି। ଏବେ ଦେଖନ୍ତୁ, ପିଆଜ ଭଲସେ ବ୍ରାଉନ୍ ହେଇଯାଇଛି। ତ ଏଥିରେ ମୁଁ ଟିକେ କାଶ୍ମୀର ଲାଲ ମିର୍ଚ ଗୁଣ୍ଡ ପକାଇଦେଲି, ତାକି ବହୁତ ଭଲ କଲର୍ ଆସିବ। ଲଙ୍କାଗୁଣ୍ଡ ପକାଇଲା ବେଳେ ଆପଣ ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଏବେ ଆମେ ଯେଉଁ ପେଷ୍ଟଟା କରିଥିଲେ, ତାକୁ ବର୍ତ୍ତମାନ ଦେଇଦେଇକି ଆମେ ଭଲସେ ମସଲାଟାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତ ଦେଖନ୍ତୁ, ମସଲା ବର୍ତ୍ତମାନ ବହୁତ ଭଲସେ କଷି ହେଇଯାଇଛି। ତାପରେ ମୁଁ ଗୋଟେ ଟମାଟୋ ରଖିଥିଲି, ତାକୁ ପେଷ୍ଟ କରିକି ମୁଁ ଏଠି ଦେଇଦେଉଛି। ପୁଣି ଭଲ ଭାବେ ତାକୁ ଟମାଟୋକୁ ଭଲସେ ଆମେ କଷି ନେବା। ଏଠି ମଟର ବି ବହୁତ ଭଲସେ ସିଝି ଯାଇଛି। ମଟର ବହୁତ ସଫ୍ଟ ହେବା ଦରକାର, ତା ଫଳରେ ଆମ ଘୁଗୁନି ବହୁତ ଟେଷ୍ଟି ହେବ। ଏଠି ଟିକେ ଚିକେନ୍ ମସଲା ମୁଁ ନେଇଯାଇଛି, ତାକୁ ପୁଣି ମସଲାକୁ ଭଲସେ ମୁଁ କଷି ନେଲି। ବର୍ତ୍ତମାନ ମସଲା ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ତାପରେ ଆମେ ଯେଉଁ ମଟର ଆଳୁ ସିଝେଇଥିଲେ, ତାକୁ ମୁଁ ଏଥିରେ ପକାଇକି ଭଲସେ ମିକ୍ସ କରି ନେଉଛି। ୟା ପରେ ମୁଁ ଟିକେ ବିଟ୍ ଲୁଣ ଘୁଗୁନିରେ ପକାଉଛି। ବିଟ୍ ଲୁଣର ଟେଷ୍ଟ ଘୁଗୁନିରେ ବହୁତ ବଢ଼ିଆ ଲାଗେ। ଲାଷ୍ଟକୁ ଏବେ ମୁଁ ଟିକେ ଗରମ ମସଲା ପକାଇ ନେଉଛି ଆଉ ତାକୁ ଭଲସେ ମିକ୍ସ କରି ନେଉଛି। ଏବେ ଘୁଗୁନିକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତା ଫଳରେ ଏଇଟା ଟିକେ ଗ୍ରେଭିଟା ଥିକ୍ ହେଇଯିବ ଆଉ ବହୁତ ଭଲ ଲାଗିବ। ତ ଚାଲନ୍ତୁ ପୁରୀ ପ୍ରିପାରେସନ୍ କରିବା। ଏଠି ମୁଁ କିଛି ଅଟା ନେଇଯାଇଛି, ସେଥିରେ ଟିକେ ସୁଜି ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି, କଳା ଜିରା ଏବଂ ଟିକେ ରିଫାଇନ୍ ତେଲ ପକାଇ ନେଇଛି। ତାପରେ ସବୁକୁ ଭଲସେ ଆମେ 5ରୁ 6 ମିନିଟ୍ ଯାଏ ତାକୁ ମିକ୍ସ କରିକି ଖାସ୍ତା ଦେବା। ଏହାପରେ ଆମେ ଏଥିରେ ପାଣି ପକାଇକି ଗୋଟେ ଟାଇଟ୍ do prepare କରିବା। ଦେଖନ୍ତୁ, ମୁଁ ଏଠି ଅଟାକୁ ବହୁତ ଭଲସେ ଚକଟି ନେଇଛି। ତାକୁ ବର୍ତ୍ତମାନ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଆମ ଘୁଗୁନି ବି ଏଠି କେତେ ସୁନ୍ଦର ଥିକ୍ ହେଇଯାଇଛି ଗ୍ରେଭି। ମୁଁ ଏଠି ଅଟାକୁ ଦେଖନ୍ତୁ ବେଲିକି ରଖିଦେଇଛି ପୁରୀ ପ୍ରିପେୟାର କରିବା ପାଇଁ। ଆପଣ ଯେଉଁ ବେଲିବେ, ଟିକେ ମୋଟା କରିକି ବେଲିବେ, ତା ଫଳରେ ପୁରୀ ବହୁତ ଭଲସେ ଫୁଲିବ। ବେଶୀ ପତଳା କରିବେନି ଆଉ ତେଲ ବହୁତ ଗରମ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବେଲିକି ପୁରୀ ପକେଇଛି ଆଉ ସେଇଟାକୁ ଏମିତି ଟିକେ ଟିକେ ପ୍ରେସ୍ କରିଦେଲେ ଏଇଟା ବହୁତ ଭଲସେ ଫୁଲିବ। ପୁରୀ କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ମୁଁ ଏଠି ଆଉ ଗୋଟେ ପୁରୀକୁ ମଧ୍ୟ ପକେଇକି ଆପଣଙ୍କୁ ଦେଖାଉଛି। ପକେଇଲେ ମାତ୍ରେ ଆପଣ ପ୍ରେସ୍ କରିନେଲେ ପୁରୀ ବହୁତ ଭଲସେ ଫୁଲିଯିବ। ତ ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପୁରୀ ଆଉ ଘୁଗୁନି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।